ବଲାଙ୍ଗୀର ଜିଲ୍ଲାର ଜଣାଶୁଣା କଫ୍ ସିରପ୍ ନିଶା ବେପାରରେ ସମ୍ପୃକ୍ତ ଥିବା କୁଖ୍ୟାତ ଅପରାଧୀ ପ୍ରଶାନ୍ତ କ୍ଷେତ କିଛିଦିନ ତଳେ ବଲାଙ୍ଗୀର ଜେଲରୁ ଫେରିଥିଲେ। ଏହାପରେ ଗତ 16 ତାରିଖ ରାତିରେ ତାଙ୍କୁ 6 ଜଣ ଅପହରଣ କରିବା ସହିତ ମାରପିଟ କରି ଟଙ୍କା, ସୁନା, ମୁଦି, ମାଲି ଲୁଟି ନେଇଥିବା ବଲାଙ୍ଗୀର ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ ପ୍ରଶାନ୍ତ। ଏହି ଘଟଣାର ତଦନ୍ତ କରି ବଲାଙ୍ଗୀର ଆଦର୍ଶ ଥାନା ପୋଲିସ 4 ଜଣ ଦୁର୍ଦାନ୍ତ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅପରାଧୀମାନେ ହେଲେ ମାଲପଡ଼ାର ସୌମ୍ୟରଞ୍ଜନ ଦାସ, ସଦଇପାଲିର ସଞ୍ଜୀବ ମୁଗ୍ରୀ, ହାତୀସାଲପଡ଼ାର ବିଶାଲ ସୁନା ଏବଂ ଇଚ୍ଛାପଡ଼ାର ବିକାଶ ସାଣ୍ଡ। ସୂଚନା ଅନୁସାରେ, ମାଲପଡ଼ାର କୁଖ୍ୟାତ ଅପରାଧୀ ପ୍ରଶାନ୍ତ କ୍ଷେତିକୁ ଗତ 16 ତାରିଖ ସନ୍ଧ୍ୟା ସମୟରେ ମାଡ଼ ମାରି 50,000 ଟଙ୍କା ଚାନ୍ଦା ଦେବା ପାଇଁ କହିଥିଲେ। ଏହି କଥାରେ ପ୍ରଶାନ୍ତ ରାଜି ନ ହୋଇ ଟଙ୍କା ଦେବାକୁ ବାରଣ କରିଥିଲେ। ଏହାପରେ ଅନ୍ୟ ଅପରାଧୀ ବନ୍ଧୁକ ଦେଖାଇ ପ୍ରଶାନ୍ତଙ୍କୁ ଅପହରଣ କରି ବଟଲିଂ ପ୍ଲାଣ୍ଟ ପାଖରେ ଥିବା ଜଙ୍ଗଲକୁ ନେଇ ପ୍ରଚୁର ମାଡ଼ ମାରିବା ସହିତ ଶାରୀରିକ ନିର୍ଯାତନା ଦେଇ ଅର୍ଦ୍ଧରାତିରେ ସହରରେ ଛାଡ଼ି ଚାଲିଯାଇଥିଲେ। ଏହାକୁ କେନ୍ଦ୍ର କରି ପ୍ରଶାନ୍ତ ବଲାଙ୍ଗୀର ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ତଦନ୍ତ କରି ଆଜି 4 ଜଣ ଅପରାଧୀଙ୍କୁ ଗିରଫ କରିଛି। ଗିରଫ ଅପରାଧୀମାନଙ୍କଠାରୁ 3ଟି ବାଇକ୍, 2ଟି ଟାଙ୍ଗିଆ, 6ଟି ମୋବାଇଲ ଫୋନ୍ ଜବତ କରିଥିବା ବେଳେ ବନ୍ଧୁକକୁ ପୋଲିସ ଜବତ କରିବାରେ ବିଫଳ ହୋଇଛି।
16 ତାରିଖ ଦିନ ରାତି 9:30ରେ, ଆମର 17 ତାରିଖ ଦିନ ସକାଳେ ଆସିକିରି ପ୍ରଶାନ୍ତ କ୍ଷେତି ବୋଲି ଗୋଟେ କମ୍ପ୍ଲେନେଣ୍ଟ ଯେ ମାଲପଡ଼ାର, ସିଏ ଆସିକି ରିପୋର୍ଟ କଲା ସକାଳେ ଯେ ମୋତେ ପୂର୍ବଦିନ ରାତି, ଅର୍ଥାତ୍ 16 ତାରିଖ ଦିନ ରାତି 9ଟା 10ଟା ସମୟରେ 6 ଜଣ ଟୋକା ଆସିକି ତାକୁ ଅଟକେଇଲେ। ଅଟକେଇକିରି ତାକୁ ଧମକ ଚମକ ଦେଲେ, ପିଟିଲେ, ପିଟାପିଟି କଲେ, ତାକୁ ପଇସା ବି ଡିମାଣ୍ଡ କଲେ ଯେ ଏତିକି ପଇସା ଆମକୁ ଦେ, 50,000 ଟଙ୍କା ତାକୁ ଡିମାଣ୍ଡ କଲେ। ଇଏ ଯେତେବେଳେ ମୁଁ ପଇସା ଦେଇପାରିବିନି ବୋଲି କହିଛି, ତାକୁ ଏ 6 ଜଣ ଯାକ ମିଶି ତାକୁ ବାଡ଼ାବାଡ଼ି କଲେ। କଲା ପରେ ସିଏ 6 ଜଣଙ୍କ ଭିତରୁ ଜଣେ ହେଉଛି ସୌମ୍ୟରଞ୍ଜନ ଦାସ, ତାର ଆଗରୁ ବି ବହୁତ ଗୁଡ଼ାଏ କେସ୍ ଅଛି। ସଞ୍ଜୀବ ମୁଗୁରି ଅଛି, ସେ ସଦେଇପାଲିର, ତାର ବି ବହୁତ ଗୁଡ଼ାଏ କେସ୍ ଅଛି। ତାଙ୍କ ସହିତ ଆଉ 4 ଜଣ, ଯେଉଁମାନଙ୍କର ନାଁ ବି ବର୍ତ୍ତମାନ, 4 ଜଣଙ୍କ ଭିତରୁ 2 ଜଣ ହେଉଛନ୍ତି ବିଶାଲ ସୁନା ବୋଲି ବିକି, ଆଉ ଜଣେ ହେଉଛି ଆକାଶ ଷଣ୍ଢ, ସିଏ ହେଉଛି ଇଚ୍ଛାପଡ଼ାର, ବିଶାଲ ସୁନା ଯିଏ ହାତୀଶାଳପଡ଼ାର। ଆଉ ଅନ୍ୟ 2 ଜଣ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଫେରାର ଅଛନ୍ତି। ଆମେ ସେମାନଙ୍କ ନାଁ ତ ପରବର୍ତ୍ତୀ ସମୟରେ କହିବୁ। କିନ୍ତୁ ଏଇ 6 ଜଣ ମିଶିକିରି ତାକୁ ବାଡ଼େଇଲେ। ସୌମ୍ୟରଞ୍ଜନ ଦାସ ତା ମୁଣ୍ଡରେ ପିସ୍ତଲ ରଖି କହିଲେ ଗାଡ଼ିରେ ବସ ବୋଲି କହିକି ତାକୁ ତାର ମୋଟର ସାଇକେଲ, ଯେଉଁଟା ନିଜର କ୍ଷତିର ମୋଟର ସାଇକେଲରେ ଧରିକି ସେମାନେ ସମସ୍ତେ ମିଶି ତାକୁ ନେଇଗଲେ। ଆମର ବଟଲିଂ ପ୍ଲାଣ୍ଟ ଯେଉଁ ଅଛି ସଦେଇପାଲି ପାଖରେ, ଜଙ୍ଗଲ ଭିତରକୁ ନେଇଗଲେ। ରାତି ସାରା ସେ ଜଙ୍ଗଲରେ ରଖିଲେ, ରଖି ତାକୁ ବାଡ଼ାବାଡ଼ି କରିଛନ୍ତି। ତାଠୁ ସିଏ ଗୋଟେ ଯେଉଁ ବେକରେ ପିନ୍ଧିଥିଲା ସୁନା ଚେନ୍, ମୁଦି ଆଉ ତାର କିଛି ପଇସା ଥିଲା, 7,000 ସମଥିଙ୍ଗ ପଇସା ଥିଲା, 7,500 ଟଙ୍କା ଥିଲା, ସେ ସବୁ ନେଇକିରି ଯାଇଛନ୍ତି। ରାତି ସାରା ବାଡ଼ାବାଡ଼ି, ଟର୍ଚର ତାକୁ ସବୁ କଲା ପରେ, ଗାଳି ଗୁଲଜ କରିକିରି ନିଜ ବେଲ୍ଟରେ ଚପଲରେ ବାଡ଼ାବାଡ଼ି ସରିଲା ପରେ ତାକୁ ଆଣିକିରି ଛାଡ଼ି ଦେଇଛନ୍ତି। ପଥର ଚେପା ରୋଡ଼ ଉପରେ ଛାଡ଼ି ଦେଇକି ପଳେଇଥିଲେ।
ସେ କମ୍ପ୍ଲେନେଣ୍ଟଟା କିଏ?
କମ୍ପ୍ଲେନେଣ୍ଟ ହେଉଛି ପ୍ରଶାନ୍ତ କ୍ଷେତି।
ସେ କୋଉ ବେପାରୀ?
ସିଏ ବି ଗୋଟେ କଫ୍ ସିରପ୍ ବେପାରୀ। ସିଏ ବି ଏବେ ବି ସେ ରିସେଣ୍ଟ ଜେଲରୁ ବାହାରିଛି। ଯେହେତୁ ଏମାନଙ୍କର ଆଗରୁ ହୁଏତ, ଆମର ଇନଭେଷ୍ଟିଗେସନ ତ ବର୍ତ୍ତମାନ ଚାଲିଛି, ସେମାନଙ୍କର ହୁଏତ ଆଗରୁ କିଛି ତାଙ୍କ ଭିତରେ ସେ ପଇସା ଦେବା ନେବା କାରବାର ହେଇଥାଇପାରେ କିମ୍ବା କୌଣସି, ସେଇଟା ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଭିତରେ ଚାଲିଛି। ସେଥିପାଇଁ ହୁଏତ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥାଇପାରେ।
ଏଟାକୁ ଆମେ ଗ୍ୟାଙ୍ଗୱାର ବୋଲି ନେଇପାରିବା?
ନାଇଁ, ଏଇଟା ଗ୍ୟାଙ୍ଗ ୱାର ନୁହଁ। ଏଇଟା ସେ ତାଙ୍କ ତାଙ୍କ ଭିତରେ ଆଗରୁ ପଇସା ଦିଆ ନିଆ ବି କଣ ବହୁତ ଥର ହେଇଛି। ତେଣୁ ଆମେ ସେପଟ ସାଇଡ଼୍ ଆମ ଇନଭେଷ୍ଟିଗେସନ।
ସାର୍, ପୋଲିସ କ'ଣ କ'ଣ ଜବତ କରିଛି ଅଭିଯୁକ୍ତମାନଙ୍କ?
ପୋଲିସ ବର୍ତ୍ତମାନ ଆମର ତାଙ୍କର ତିନୋଟି ଗାଡ଼ି ଜବତ କରିଛି। ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ଗୋଟେ ତାଙ୍କ ବାହାର କରି ହେଇଛି, ଗୋଟେ ହଣ୍ଡା ସାଇନ୍ ମିଳିଛି, ଆଉ ଗୋଟେ ୟମାହା RX motor cycle ଗୋଟେ ମିଳିଛି। ଯେଉଁ ମୋବାଇଲଟାକୁ ସ୍ନାଚ୍ କରି ନେଇକି ଯେଉଁ ପଳେଇଥିଲା ଆପଲ୍ ମୋବାଇଲଟା, ସିଏ ବି ସିଜ୍ ହେଇଛି। ପ୍ଲସ୍ ଏକ୍ୟୁଜ୍ ମାନଙ୍କ ଠାରୁ, ତାଙ୍କ ପାଖରୁ ସମସ୍ତଙ୍କର ପାଞ୍ଚଟା ମୋବାଇଲ ବି ସିଜ୍ ହେଇଛି। ଆଉ ସେ ଯେଉଁ ବିଭିନ୍ନ ଭେରାଇଟିର ମଡ଼ର୍ଣ୍ଣ ଟାଙ୍ଗିଆ ଆଉ ଟାଙ୍ଗି ଟାଙ୍ଗିଆ ଦୁଇ ଟାଇପ୍ର ଗୋଟେ ପଶୁ ଟାଇପ୍ର
ପିସ୍ତଲ ଯୋଉଟା ଦେଖେଇଥିଲେ?
ପିସ୍ତଲ ଯୋଉଟା କଥା କହୁଛି, ତାକୁ ପଚରା ଉଚରା ଚାଲିଛି, ସେଇଟା ବି ଅତି ଶୀଘ୍ର ମିଳିବ ସେଇଟା।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।